ଅନୁଜ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ରାଜନୈତିକ ସମୀକରଣ କଥା କୁହାଯାଉ କିମ୍ବା ବିଭିନ୍ନ ଷ୍ଟ୍ରାଟେଜି କଥା କହୁଛନ୍ତି, ଜ୍ୟୋତିପ୍ରକାଶ କହୁଛନ୍ତି, ଦେବାଶିଷ କହୁଛନ୍ତି, ଜନତା ଏ ଷ୍ଟ୍ରାଟେଜି ବୁଝେନି। ସେ ଭାବେ ପ୍ରଚାର କରିବାକୁ କିଏ ଆସିଲା, ନିର୍ବାଚନରେ ଖାଇବା ଦିଆଯାଉଛି, ଚିକେନ ଦିଆଯାଉଛି, ମଟନ ଦିଆଯାଉଛି, କୋଉ ନେତା ଆସୁଛନ୍ତି, କଥା ହେଉଛନ୍ତି, ପଇସା ଦେଉଛନ୍ତି ଏବଂ ତାଙ୍କର ଭାବନା କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ଯୋଉ ସ୍ଥାନକୁ ଆପଣ ଯାଇଛନ୍ତି, ଜନତା କ'ଣ କହୁଥିଲେ? କ୍ୟାମେରାରେ କହିବୁନି, କିନ୍ତୁ ତମ ସହିତ କଥା ହେଇଯିବ, ଏମିତି କିଛି କହିଛନ୍ତି?
ନାଇଁ, କ୍ୟାମେରା ସାମ୍ନାରେ ବି କହିଛନ୍ତି ମାନସ। ସାଧାରଣ ଲୋକଙ୍କ କଥା କହୁଛି, ମୁଁ ଚେଷ୍ଟା କରୁଥିଲି ଅଧିକ ସାଧାରଣ ଲୋକଙ୍କ ସହିତ ଭେଟିବା ପାଇଁ, ତାଙ୍କର ମନର କଥା ଜାଣିବା ପାଇଁ। ସେମାନେ ବ୍ୟକ୍ତିଗତ ଭାବରେ କହୁଥିଲେ କି ନେତା ଆସୁନାହାନ୍ତି, ତାହା ସାଧାରଣ ଲୋକ ବି ଜାଣିଛନ୍ତି। ନିର୍ବାଚନ ସରିଗଲା, ନିର୍ବାଚନ ପରେ ସାଧାରଣ ଲୋକଙ୍କ ପାଖକୁ ନେତାଙ୍କର ଭିଡ଼ ଜମିବ ନାହିଁ, ଇଏ ପ୍ରଚାର ହେବ ନାହିଁ ବା ଲୋକଙ୍କ ପାଖକୁ ନେତା ଯିବେ ନାହିଁ, ଜନତାଙ୍କୁ ପୁଣି ନେତାଙ୍କ ପାଖକୁ ଆସିବାକୁ ପଡ଼ିବ। ସେଥିପାଇଁ ସେମାନଙ୍କ କହିବା କଥା, ଆମେ ରଣଭୂମି କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ଯେତେବେଳେ ଆମେ ସାଧାରଣ ଲୋକଙ୍କୁ ଭେଟୁଥିଲୁ, ଲୋକମାନେ କହୁଥିଲେ କି ଯଦି ନେତାଟି ଠିକ୍ କାମ କରୁଛି, ସେ ଆମ ପାଖକୁ ଆସୁ ନ ଆସୁ ଆମେ ଭୋଟ ଦେବୁ। କିନ୍ତୁ ବାସ୍ତବ କଥା, ପୂର୍ବ ନିର୍ବାଚନ ଭଳି ଏଥର ନିର୍ବାଚନ ମଧ୍ୟ ଯେଉଁମାନେ ଶାସକ ଦଳରେ ଥିଲେ, ଯେଉଁମାନେ ବିରୋଧୀ ଥିଲେ, ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ସାଂସଦ ଥିଲେ, ସେମାନେ ବି ପଇସା ବାଣ୍ଟୁଛନ୍ତି, ସେମାନେ ବି ଭୋଟ ପାଇଁ ଅପିଲ କରୁଛନ୍ତି, ସେମାନେ କହୁଛନ୍ତି ଆମେ ବହୁତ କାମ କରିଦେଇଛୁ। କିନ୍ତୁ ଗ୍ରାଉଣ୍ଡ ରିଏଲିଟି ଯଦି ଦେଖିବା, ଏବେ ବି ବିକାଶ ଠାରୁ ବହୁତ ଦୂରରେ ଅଛି ଓଡ଼ିଶାର ଗ୍ରାମାଞ୍ଚଳ। ମୁଁ ବିଶେଷ କରିକି ଡଙ୍ଗରିଆ କନ୍ଧ ଗାଁ କଥା କହୁଛି। ଏକ ଗାଁକୁ ଆମେ ଯାଇଥିଲୁ, ଲାଖପଦର ଗାଁ, ଯୋଉ ଗାଁର ଲୋକମାନେ ଭୋଟ ଦେଇନାହାନ୍ତି, ଡଙ୍ଗରିଆ କନ୍ଧମାନେ।
କାହିଁ ଦେଇନାହାନ୍ତି ଅନୁଜ?
ସେମାନେ ସ୍ପଷ୍ଟ ଭାବରେ କହିଲେ କି ଆମର କ'ଣ ଉନ୍ନତି ହେଇଛି, ଆମେ କାହାକୁ ଭୋଟ ଦେବୁ? ଆମେ ପୂର୍ବରୁ କଂଗ୍ରେସକୁ ଭୋଟ ଦେଇ ଆସିଥିଲୁ, ଆମର ଉନ୍ନତି ହେଇନାହିଁ। ଆମେ ପୁଣି ବିଜେଡିକୁ ଭୋଟ ଦେଇ ଆସିଲୁ, ଆମର ଉନ୍ନତି ହେଇନି। ଏବେ ପୁଣି କାହାକୁ ଭୋଟ ଦେବୁ, ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେ ଗାଁର ଏକ ଦୃଶ୍ୟ ମୁଁ କହିବା ପାଇଁ ଚାହେଁ। ପାହାଡ଼ ତଳ, ନିୟମଗିରି ପାହାଡ଼ ତଳେ ଗୋଟେ ଛୋଟିଆ ଗାଁ, ଲାଖପଦର ଗାଁ, ଡଙ୍ଗରିଆ କନ୍ଧମାନେ ରହୁଛନ୍ତି। ସେଇଭଳି ତିନି ଚାରିଟି ଗାଁର ଲୋକମାନେ ଭୋଟ ଦେଇନାହାନ୍ତି, ବିଶେଷ କରି ଡଙ୍ଗରିଆ କନ୍ଧମାନେ ଭାରି ନିରୀହ ଲୋକମାନେ। କଥାବାର୍ତ୍ତାରୁ ସେମାନଙ୍କୁ ଲାଗୁଥିଲା ସେମାନେ ଚାହୁଁଥିଲେ କି ତାଙ୍କ କଥା ଦୁଃଖ ବୁଝୁ। ସେମାନଙ୍କ ଗାଁରେ କ'ଣ ଥିଲା ମୁଁ ଆପଣଙ୍କୁ ଖାଲି ବୁଝେଇ ଦେଉଛି। କେବଳ ମାଟିର କାନ୍ଥ, ସେ ଉପରେ ଆଜବେଷ୍ଟ।
ଏବେ ବି ମାଟି ଘର ଅଛି?
ଏବେ ମାଟି ଘର ଅଛି, ଆଜବେଷ୍ଟ ଅଛି। ମୁଁ ତାଙ୍କୁ ଯୋଜନା କଥା ପଚାରିଲି, ସେ କହିଲେ ଆଜ୍ଞା କୋଉ ଯୋଜନା କଥା କହୁଛନ୍ତି, ଆମ ଗାଁକୁ ପାଣି ଆସିନି ଆଜ୍ଞା। ଆପଣ କୋଉ ଯୋଜନା କଥା କହୁଛନ୍ତି, ଆମ ଗାଁକୁ ବିଜୁଳି ଆସିନି ଆଜ୍ଞା। ରାସ୍ତା 2-3 ବର୍ଷ ହେଲା ପିଚୁ ରାସ୍ତା ପହଞ୍ଚି ଯାଇଛି, ସେତିକି ସୁବିଧା ସେ ଗାଁକୁ ରାସ୍ତା ପହଞ୍ଚି। ଖାଇବାକୁ ଗୋଟିଏ ଖାଦ୍ୟ ସେମାନେ ଖାଉଛନ୍ତି ବର୍ଷ ତମାମ, ମାଣ୍ଡିଆ। ମାଣ୍ଡିଆ ପିଉଛନ୍ତି। ଏବେ ଆମ୍ବର ସିଜନ ଚାଲିଛି, ଆମ୍ବ ଚୁସି ଚୁସି ଖାଉଛନ୍ତି। ଖାଦ୍ୟ ଆଉ କିଛି ନାହିଁ ବର୍ଷ ତମାମ, ଦ୍ୱିତୀୟ ତୃତୀୟ ତରକାରୀ ଆଉ କିଛି ନାହିଁ। ସେ ଜାଗାରେ ବିଜୁଳି ନାହିଁ, ସେ ଜାଗାରେ ଫୋନର ଇଣ୍ଟରନେଟ ଛାଡ଼ନ୍ତୁ, ଫୋନ ଲାଗୁନି ସେ ଜାଗାରେ। ସେ ଜାଗାରେ ପାଠ ସ୍କୁଲ ପାଖାପାଖି 15 କିଲୋମିଟର ଦୂରରେ ଅଛି। ଆମେ ପଚାରିଲୁ, ଅଙ୍ଗନବାଡି ଦିଦି ତ ଆସୁଥିବେ, ଆଶାକର୍ମୀ ଆସୁଥିବେ, ସେ ସୁବିଧା ବି ନାହିଁ।
ସେମାନେ ସବୁ ରୋଜଗାର କେମିତି କରୁଥିଲେ ଅନୁଜ?
ରୋଜଗାର କହିଲେ କେବଳ ଜଙ୍ଗଲ ଜାତୀୟ ଦ୍ରବ୍ୟ, କେତେବେଳେ ପଣସ ହଉ, କେତେବେଳେ ଆଖପାଖରେ ଯାହା ସେମାନେ ମାଣ୍ଡିଆ କରୁଛନ୍ତି ବା ଯାହା ଜଙ୍ଗଲ ଜାତୀୟ ଦ୍ରବ୍ୟ ତାକୁ ବିକ୍ରି କରୁଛନ୍ତି, ସେତିକି ଚଳୁଛନ୍ତି। ସରକାରୀ ଯୋଜନା ସେମାନଙ୍କ ପାଖରେ ଅପହଞ୍ଚ ଦୂରତାରେ। ଏଇ କଥା ଯଦି ଏବେର ଆଲୋଚନା ଯଦି ହୁଏତ ବିଭାଗୀୟ ଅଧିକାରୀ ଦେଖୁଥିବେ, ଯଦି ରାଜନେତା ଦେଖୁଥିବେ, ସେମାନେ ଥରେ ଲାଖପଦର ଗାଁକୁ ଯାଆନ୍ତୁ, ଯେ ନିୟମଗିରି ପାହାଡ଼ ତଳକୁ ଯାଆନ୍ତୁ। କେବଳ ଇଏ ଗୋଟେ ଉଦାହରଣ, ସାରା ଭାରତର ଓଡ଼ିଶାର ଏମିତି ଅନେକ ଗ୍ରାମାଞ୍ଚଳ ରହିଛି ଯୋଉଠି ସରକାରୀ ଯୋଜନା ପହଞ୍ଚି ନାହିଁ। ଜ୍ୟୋତି କଥା କହିଲେ କି ସରକାରୀ ଅନେକ ଯୋଜନାକୁ ରାଜ୍ୟ ସରକାର ପ୍ରେଜେଣ୍ଟ କରୁଥିଲେ, ବିଜେପି କଥା ମଧ୍ୟ ଦେବାଶିଷ ଉଠେଇଲେ କି କେନ୍ଦ୍ର ଯୋଜନା କଥା ମଧ୍ୟ କହୁଥିଲେ। ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେମାନେ ଭୋଟ ଦେଇନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଓଡ଼ିଶା ଗ୍ରାମାଞ୍ଚଳର।
ଆମେ ସବୁ କଥାକୁ ଭୁବନେଶ୍ୱର ଆଖିରେ ଦେଖିବାନି, ନାଇଁ କି ଅନୁଜ?
ନିଶ୍ଚୟ।